ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ସ୍ଥିତ ଏସ୍ସିଏସ୍ଟି ଷ୍ଟଲ୍ ପରିସର ଭାରତ ରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ମହାସମାରୋହ ପାଳିତ ହୋଇଯାଇଛି। ପ୍ରଥମେ ଆମ୍ବେଦକରଙ୍କ ଫଟୋ ଚିତ୍ର ପୁଷ୍ପମାଲ୍ୟ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଡୁଙ୍ଗୁରିପାଲି ଆମ୍ବେଦକର ସ୍ମୃତି କମିଟି ଆବାହକ ଦୀନବନ୍ଧୁ ସୁନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଲକ୍ଷେ ଘଣ ଗଣ୍ଡା ସମାଜ ଡୁଙ୍ଗୁରିପାଲି ବ୍ଲକ ସଭାପତି ନିତ୍ୟପାଲ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଏଏସ୍ଆଇ ପ୍ରେମରାଜ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିପ୍ରଚରଣ ସାହୁ, କନ୍ଦର୍ପ ସାହୁ, ବଦ୍ରିନାଥ ପାଣ୍ଡିଆ, ହେମନ୍ତ ବିଶ୍ୱାଳ, ବୀରେନ୍ଦ୍ର ଦଣ୍ଡସେନା, ବିବେକ ତ୍ରିପାଠୀ, ବିଭୁଦତ୍ତ ବିଶ୍ୱାଳ, ପ୍ରକାଶ କୁମାର ପ୍ରମୁଖ ଯୋଗଦେଇ ଭାରତୀୟ ସମ୍ବିଧାନ ପ୍ରସ୍ତୁତିରେ ଆମ୍ବେଦକରଙ୍କ ଅବଦାନ ଓ ଆଭିମୁଖ୍ୟକୁ ନେଇ ଅତିଥିଗଣ ଆଲୋଚନା କରିବା ସହ ତାଙ୍କର ଜୀବନୀ ଓ ବିଚାରଧାରା ଉପରେ ସ୍ମୃତିଚାରଣା କରିଥିଲେ। ମୁଖ୍ୟ ବକ୍ତା ଭାବେ କିଶୋର ମେହେର ଯୋଗ ଦେଇଥିବା ବେଳେ ଏହି ସମାରୋହରେ ଆଖାପାଖି ବହୁ ସଂଖ୍ୟାର ମହିଳା ଓ ପୁରୁଷ ଯୋଗ ଦେଇଥିଲେ।